ବ୍ରହ୍ମନାଦ। ଓ ସ୍ୱସ୍ତ।
ଆଜିର କାଳାଂଶକୁ ମୋର ପ୍ରତ୍ୟେକ ବିଦ୍ୟାର୍ଥୀଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆଜିର କାଳାଂଶରେ ଆମେ ଦଳ ବେହେରାର ଦ୍ୱିତୀୟ ଦୃଶ୍ୟକୁ ଆଲୋଚନା କରିବା ଏବଂ ଆମେ ଜାଣିଛନ୍ତି ଏହି ଏକାଙ୍କିକାର ଲେଖକ ହେଉଛନ୍ତି କାଳୀଚରଣ ପଟ୍ଟନାୟକ, ବା ତାଙ୍କ ଉପାଧି ଯଦି ଆମେ ଜାଣିବା, ତାଙ୍କ ଉପାଧି ହେଉଛି କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ। ତେବେ ଏକାଙ୍କିକାଟିକୁ ପଢ଼ିବା, ସମସ୍ତେ ବହି ଖୋଲନ୍ତୁ। ଦ୍ୱିତୀୟ ଦୃଶ୍ୟ, ମାଣିତ୍ରୀଗଡ଼ର ରାସ୍ତା। ଦୂରରୁ ନାଗରା ଶୁଭୁଛି। ଦୁଇ ଜଣ ଗ୍ରାମବାସୀ କଥାବାର୍ତ୍ତା ହୋଇ ଆସୁଛନ୍ତି।
ହଁ, ଦଳ ବେହେରା ଯେତେବେଳେ ମୁଣ୍ଡ ପତେଇଛନ୍ତି, କଥାଟାର ଏପାର ସେପାର ନ କରି ଛାଡ଼ିବା ପୁଅ ନୁହନ୍ତି।
ସତ କହିଲୁ ଯେ ଭାଇ, ଫିରିଙ୍ଗି ପରା ଥାନପତି ହୋଇ ବସିଲାଣି। ଗୁଳି ଗୁଳା ବାରୁଦ ସବୁ ଅଛି ତାର, ସମ୍ଭାଳି ହେବଟି?
ଆରେ ଯାଉ ଜାନ୍ ଥାଉ ମାନ, ଏମିତି ଜିଇଁ ଥାଉ ଥାଉ ନୀତି ମରୁଛେ, ସେମିତି ଗାଁ ଭୂଇଁ ମା ଭଉଣୀ ଜାତି ମହତ ପାଇଁ ଲଢ଼ି ଦିନେ ମରିବା। ଓଡ଼ିଶା ଖଣ୍ଡର ପାଇକ ପିଲାଟି ଭୂଇଁରେ ପଡ଼ିଲା ବେଳୁ ଲଢ଼େଇ କାନରେ ବାଜୁଛି, ଡର କ'ଣ?
ନାଇଁ, ସେତିକି ଡର ନାହିଁ ଯେ ଲୋକ ଭେଳେଇ ପାରିଲେ ହେଲା। ଦେଶ ତାତି ରହିଛି, ଖାଲି ଟିକେ ନିଆଁ ଲଗେଇଦେବା କଥା। ଚାଲ ବାହୁତି ବରମୂଳକୁ, କି ବିଚାର ପଡ଼ିଛି ଆଗ ଦେଖିବା।
ଆରେ ଆଉ ଦେଖିବୁ ଏଠି କ'ଣ? କମ୍ପାନୀର ପଲଟଣ ଆସିବେ, ଦେଖା ଦେଖି ସେଇଠି, ପରଖା ପରଖି ତାଙ୍କରି ସଙ୍ଗେ। ମଲା ପରି ପଡ଼ି ରହି ଆଉ କ'ଣ କର ଗଣିବୁ? ହଇରେ, 53 ପୁରୁଷ ଆମର ନିଷ୍କର ବାହେଲ ଜମି ଭୋଗ ଦଖଲ କରି ଆସିଲେ, ଆଜି ଆମେ ଗଣିବୁ କର?
ନା ନା, ସେ କଥା ହେବନି। ଭୂ କର ଆମେ ଦବୁ ନାହିଁ କାହାରିକୁ। କ'ଣ କରିବ ଫିରିଙ୍ଗି? କ'ଣ ହେବ? ଜୁଲମ ହେବ। ଘର ଦ୍ୱାର କଂସା ଥାଳି ସମ୍ପତ୍ତି ବାଡ଼ି ଚଳନ୍ତି ଅଚଳନ୍ତି ସବୁ କୋରଖ କରିବ, ଘର ଗାଁ ଜଳେଇଦେବ। ଦଉ ବେଶୀ ହେଲେ ତା କଥା ନ ମାନିଲା ବେଳକୁ।
ହଇରେ, ତୋପ ଶୁଭିଲା, ସଭା ଆରମ୍ଭ ହୋଇଯିବ। ଆଜି ବେଳ ବୁଡ଼ୁ ବୁଡ଼ୁ ବଣରୁ କାଠ ଆଣି ମୁଣ୍ଡିଆରୁ ପଥର ଗଡ଼େଇ ଆଗେ ବାଟଟାକୁ ବନ୍ଦ କରିଦେବା। ଗାଁ ଗାଁକୁ ଖବର ଦେଇ ଲୋକ ଭେଳେଇ ଦେବା, ତେଣିକି ଦେଖାଯିବ। ଆଗ ତ ପାଞ୍ଚ କାହିଁକି?
ନା, ଏକା ଭେଳାରେ ତ ବସିଛେ, ବୁଡ଼ିଲେ ସଭିଏଁ ବୁଡ଼ିବା। ଜିଇଲେ ଆମ ରାଜ୍ୟ ଆମର, ମହି ଭୋଗିବା। ତା ବୋଲି ଜଗନ୍ନାଥଙ୍କ ପା ତଳ ଛଡ଼ା ଏ ଓଡ଼ିଆ ପୁଅର ଆଉ ପୁଣି କୋଉଠି ମୁଣ୍ଡ ରହିବ? କୋଉଠୁ ଆସିଲା ଏ ପରଦେଶୀ ବେପାରୀ, ସେ ପୁଣି ହବ ରାଜା। ବଣ କର ନବ, ଭୂ କର ନବ, ଲୁଣ କର ନବ। ଓଃ, ସତେ ଯେମିତି ତା ମୂଲକର। ୟାକୁ ସବୁ ଆମ ପାଇଁ ବୋଇତ ଲଦି ଆଣିଥିଲା।
କହୁଛି କର ଦିଅ, ତା ପୁଣି କଉଡ଼ିରେ ନୁହେଁ ଟଙ୍କାରେ। ଟଙ୍କା କେଉଁଠୁ ପାଇବୁ? ଏ ଅନ୍ୟାୟ, ଏ ଅବିଚାର, ଏ ଦୌରାତ୍ମ୍ୟର କିଏ ସହିବରେ? ମାରୁ ମରିବା, ସବୁ ପ୍ରଜା ମୂଳପୋଛ ହୋଇଯିବା। ନଉ ସେ ବଣ ପର୍ବତ ନଈ ନାଳଠୁ କର। ଜୀବନରେ ଆଉ ଥାଉ ଥାଉ ଏ ଅଧୋଗତି କିଏ ସହିବରେ?
ନା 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 ନା, ତ୍ରିକାଳେ ଏ କଥା ହେବ ନାହିଁ।
ଚାଲ ଚାଲ ବାହୁତି ବରମୂଳକୁ।
ଦ୍ୱିତୀୟ ଦୃଶ୍ୟରେ ମାଣିତ୍ରୀଗଡ଼ର ଦୁଇ ଜଣ ଗ୍ରାମବାସୀ ଯାହା ବାର୍ତ୍ତାଳାପ କରୁଛନ୍ତି ତାହା ଏଠି ବର୍ଣ୍ଣିତ। ମାଣିତ୍ରୀଗଡ଼ର ରାସ୍ତା, ଦୂରରୁ ନାଗରା ଶୁଭୁଛି। ନାଗରା ଅର୍ଥାତ୍ କ'ଣ? ଏକ ପ୍ରକାରର ବାଦ୍ୟଯନ୍ତ୍ର, ଯେଉଁଥିରେ କି ଶବ୍ଦ କରାଯାଏ କିଛି ପ୍ରଚାର କରିବା ନିମନ୍ତେ। ଯେଉଁ ଦଳ ବେହେରା କହିଥିଲେ ଯେ ସମସ୍ତେ ଏକତ୍ର ହୋଇପାରିବ କି, ସମସ୍ତେ ବରଗଛ ମୂଳେ ସମସ୍ତେ ଏକତ୍ର ହୋଇପାରିବେ କି ଇଂରାଜୀ ସରକାରଙ୍କ ବିରୁଦ୍ଧରେ, ତେଣୁକରି ସେଥିପାଇଁ ଗୋଟେ ନାଗରା ବାଜୁଛି। ଏଇ ଗ୍ରାମବାସୀ ଦୁଇ ଜଣ ସେଇ ନାଗରା ଶୁଣିକି ରାସ୍ତାରେ ଯାଉଥିବା ସମୟରେ ଯାହା ବାର୍ତ୍ତାଳାପ କରୁଛନ୍ତି ସେ ସମ୍ବନ୍ଧରେ ଆଲୋଚନା କରିବା। ଏଠି ବ୍ୟକ୍ତି ଦୁଇ ଜଣଙ୍କ ନାମ ବର୍ଣ୍ଣିତ ହୋଇନାହିଁ, ପ୍ରଥମ ବ୍ୟକ୍ତି ଦ୍ୱିତୀୟ ବ୍ୟକ୍ତି ବୋଲି ଅଛନ୍ତି। ତ ପ୍ରଥମ ଯିଏ ମୁଁ ତାଙ୍କର ପ୍ରକାଶ କରୁଛି। ପ୍ରଥମ ବ୍ୟକ୍ତି ଜଣକ କହୁଛନ୍ତି, ଦଳ ବେହେରା ଯେତେବେଳେ ମୁଣ୍ଡ ପତାଇଛନ୍ତି କଥାଟାକୁ ଏପାର ସେପାର କରି ସେ ଛାଡ଼ିବା ଲୋକ ନୁହନ୍ତି। ଅର୍ଥାତ୍ ଯେତେବେଳେ ଦଳ ବେହେରା ନିଷ୍ପତ୍ତି ନେଇଛନ୍ତି ଇଂରାଜୀ ସରକାରଙ୍କୁ କର ଦେବେ ନାହିଁ, ତାଙ୍କ କୌଣସିଟି କଥାକୁ ମାନିବେ ନାହିଁ, ତାଙ୍କର ବିରୋଧାଚରଣ କରିବେ, ତାହେଲେ ସେ କଥାକୁ ସେ ନିଶ୍ଚୟ ରଖିବେ। ସେ ସେମିତି କଥା ଦେଇକି କଥା ନ ରଖିଲା ଭଳି ଲୋକ ନୁହନ୍ତି ବୋଲି ପ୍ରଥମ ବ୍ୟକ୍ତି ଜଣକ କହୁଛନ୍ତି। ଦ୍ୱିତୀୟ ବ୍ୟକ୍ତି ଜଣକ ପ୍ରଥମ ବ୍ୟକ୍ତିର ପ୍ରତ୍ୟୁତ୍ତର ଦେବାକୁ ଯାଇ କହୁଛନ୍ତି, ସତ କହିଲୁ ଯେ ଭାଇ, କିନ୍ତୁ ଫିରିଙ୍ଗି ବିରୁଦ୍ଧରେ ଆମେ କ'ଣ ଲଢ଼ିପାରିବା? ତାଙ୍କର ଯେଉଁ ଗୁଳିଗୁଳା ଅଛି, ବାରୁଦ ଅଛି, ତାକୁ ଆମେ ସମ୍ଭାଳି ପାରିବାଟି? ଅର୍ଥାତ୍ ଆମେ ଯଦି ସେମାନଙ୍କ ବିରୋଧାଚରଣ କରିବା, ତାହେଲେ ସେମାନେ ଯେଉଁ ପ୍ରତିଶୋଧ ନେବା ପାଇଁ ଆମ ସହିତ ଯେଉଁ ବି ପଦକ୍ଷେପ ଗ୍ରହଣ କରିବେ, ଆମେ ତାଙ୍କର ପ୍ରତ୍ୟୁତ୍ତର ଦେଇପାରିବାଟି ବୋଲି ସେ ପ୍ରଶ୍ନ କରୁଛନ୍ତି ପ୍ରଥମ ବ୍ୟକ୍ତି ଜଣକୁ। ତ ପ୍ରଥମ ବ୍ୟକ୍ତି ଜଣକ କହୁଛନ୍ତି, ଥାଉ ଜାନ ଥାଉ ମାନ। ଏହାର ଅର୍ଥ ହେଉଛି କ'ଣ? ଜୀବନ ଯାଉ ପଛେ ଆମ ସମ୍ମାନଟା ରହିଥାଉ। ଏମିତି ଜିଇଁ ଥାଉ ଥାଉ ତ ମରୁଛନ୍ତି, ସେମିତି ଗାଁ ଭୂଇଁ, ମା ଭଉଣୀ, ଜାତି ଲାଗି ମରିବା। ମରିବାରେ କ'ଣ ଡର ଅଛି? ଜାତି ମହତ ପାଇଁ ଲଢ଼େଇ କରି ଦିନେ ମରିବା, ମରିବାରେ କିଛି ଡର ନୁହଁ। କାରଣ ପାଇକ ପୁଅ ମାଟିରେ ଅର୍ଥାତ୍ ଭୂଇଁରେ ପଡ଼ୁ ପଡ଼ୁ ତା କାନରେ ଲଢ଼େଇର ଶବ୍ଦ ବାଜି ଉଠେ। ଡର କ'ଣ ଏଥିରେ? ପାଇକ ପୁଅମାନେ କେବେ ମଧ୍ୟ ଭୟ କରନ୍ତି ନାହିଁ ଯୁଦ୍ଧ ଲାଗି। ତେଣୁକରି ଆମକୁ ଭୟ କରିବାରେ କିଛି କଥା ନାହିଁ। ଦ୍ୱିତୀୟ ଜଣକ କହୁଛନ୍ତି, ନାଇଁ, ସେତିକି ଡର ନାହିଁ ଯେ ଭାଇ, ହେଲେ ଲୋକ ଭେଳେଇ ପାରିଲେ ହେଲା। ଅର୍ଥାତ୍ କ'ଣ? ଯେତିକି ଫିରିଙ୍ଗି ସେନା ଅଛନ୍ତି, ସେଥିରେ ଆମେ ଆମ ଲୋକକୁ ଯୋଗେଇ ପାରିଲେ ହେଲା ଯୁଦ୍ଧ ନିମନ୍ତେ। ଦେଶ ତାତି ଅଛି, ଖାଲି ଟିକେ ନିଆଁ ଲଗେଇଦେଲେ ହେଲା। ଅର୍ଥାତ୍ ଲୋକ ଉତ୍ତ୍ୟକ୍ତ ହେଇକି ଅଛନ୍ତି, ଖାଲି ଆମେ ତାକୁ ଟିକେ ଉସ୍କେଇ ଦେଲେ ହେଲା ଯେ ସେମାନେ ଯୁଦ୍ଧ କରିବା ପାଇଁ ସବୁ ଲୋକ ଆଗେଇ ଆସିବେ। ହଉ ଚାଲ ଚାଲ, ବାହୁତି ବରଗଛ ମୂଳେ କ'ଣ ବିଚାର ପଡ଼ିଛି, ଚାଲ ଶୁଣିବା। ତ ପ୍ରଥମ ବ୍ୟକ୍ତି କହୁଛନ୍ତି, ଆରେ ଦେଖିବୁ ଏଠି କ'ଣ? ଯାହା ଦେଖିବାର ଅଛି କମ୍ପାନୀ ପଲଟନ ଆସିବେ, ଦେଖା ଦେଖି ସେଠି, ପରଖା ପରଖି ସେଠି, ଏଠି କ'ଣ ତାଙ୍କୁ ଦେଖିବା? ମଲା ପରି ପଡ଼ି ରହି କ'ଣ ଏଠି କର ଗଣିବା? ହଇହେ, ବାପା ଅଜା 53 ପୁରୁଷ ନିଷ୍କର ଭୂଇଁ ଚଷି ଆସିଲୁ, ଆଜି ପୁଣି କର ଦେବୁ? ଦ୍ୱିତୀୟ ଜଣ କହୁଛନ୍ତି, ନା ନା, ସେ କଥା ହେବ ନାହିଁ, ଭୁକରେ ଆମେ ଦେବୁ ନାହିଁ। କ'ଣ କରିବ ସେ ଫିରିଙ୍ଗି? କ'ଣ ହେବ? ଜୁଲୁମ ହେବ? ଘର ଦୁଆର, କଂସା ଥାଳି, ସମ୍ପତ୍ତି ବାଡ଼ି ଅଚଳନ୍ତି ସବୁ କରଖ କରିବ। କରଖ ଅର୍ଥାତ୍ ଦଖଲ କରିବା। ଆମର ଘର ବାଡ଼ି, ସମ୍ପତ୍ତି ବାଡ଼ି ସବୁକୁ ଇଂରାଜୀ କରଖ କରିବେ, ଅର୍ଥାତ୍ ଜବରଦଖଲ କରିବେ, ତେବେ କରନ୍ତୁ। ଘର ଗାଁ ଜାଳିଦେବେ, ଜାଳିଦଉ। ଏମିତି ଦୁଇ ଜଣ କଥା ହଉ ହଉ ତପର ଶବ୍ଦ ଦୂରରୁ ଶୁଣାଗଲା। ତ ସେ କହୁଛନ୍ତି, ଆରେ ତପର ଶବ୍ଦ ଶୁଣାଗଲା, ଚାଲ ଚାଲ ସେଠିକୁ ଯିବା, ସଭା ଆରମ୍ଭ ହୋଇଯିବଣି। ଆଜି ବେଳ ବୁଡ଼ୁ ବୁଡ଼ୁ ବଣରୁ କାଠ ଆଣି, ମୁଣ୍ଡିଆରୁ ପଥର ଗଡ଼ାଇ ଆଗ ବାଟଟାକୁ ଗାଁ ଗାଁକୁ ଖବର ଦେଇ ଲୋକ ଭେଳେଇ ନେବା, ଅର୍ଥାତ୍ ଲୋକମାନଙ୍କୁ ଆମ ସହିତ ଏକଜୁଟ କରିବା। ତେଣିକି ଯାହା ହେବ, ଆଗ ତା ପାଞ୍ଚ କାହିଁକି, ଦେଖାଯିବ ଯାହା ହେବ, ଆଗରୁ ଏତେ ଭାବିବା କ'ଣ ପାଇଁ, ସେ ବୋଲି କହୁଛନ୍ତି ଦ୍ୱିତୀୟ ବ୍ୟକ୍ତି ଜଣକ। ତ ଦ୍ୱିତୀୟ ବ୍ୟକ୍ତି ଜଣକ କହୁଛନ୍ତି, ଏକା ନାଁରେ ବସିଛନ୍ତି, ବୁଡ଼ିଲେ ସଭିଏଁ ବୁଡ଼ିବା, ଜିଇଁଲେ ଆମ ରାଜ୍ୟ ଆମର ହେବ, ଆମେ ମହି ଭୋଗିବା। ଅର୍ଥାତ୍ ଆମେ ଅତ୍ୟନ୍ତ ଆନନ୍ଦିତ ହେବା, ସ୍ୱର୍ଗର ସୁଖ ପାଇବା ଯଦି ଆମେ ଏ ଲଢ଼େଇରେ ଜିତିଯାଉ। ତା ବୋଲି ଜଗନ୍ନାଥଙ୍କ ପାଦ ଛାଡ଼ି ଏ ପାଇକ ପୁଅର ମୁଣ୍ଡ କାହା ଆଗରେ କେବେ ନୋଇନି କି ନୋଇବ ନାହିଁ। ଅର୍ଥାତ୍ ଓଡ଼ିଆମାନେ ତାଙ୍କର ଇଷ୍ଟଦେବ ବୋଲି ଜଗନ୍ନାଥଙ୍କୁ ମାନନ୍ତି। ଜଗନ୍ନାଥଙ୍କ ବ୍ୟତୀତ ସେ କାହାରି ଆଗରେ କେବେ ମୁଣ୍ଡ ନୁହାନ୍ତି ନାହିଁ। ଆଉ ଏବେ ଇଂରାଜୀ ସରକାର ତାଙ୍କ ମୁଣ୍ଡ ନୁଆଇଁ ଦେବ ବୋଲି ଚାହୁଁଛି, ତାହା କେବେ ବି ହେଇପାରିବ ନାହିଁ। କେଉଁଠୁ ଆସିଲା ଏ ପରଦେଶୀ ବେପାରୀ? ସେ ପୁଣି ହେବ ରଜା, ବଣ କର ନବ, ଭୂ କର ନବ, ଲୁଣ କର ନବ, ସତେ ଯେମିତି ତା ମୂଲ କର। ୟାକୁ ସବୁ ଯେମିତି ସେ ବୋଇତରେ ବୋହି ନେଇକି ଆସିଥିଲା। ୟାକୁ ସବୁ ଆମ ପାଇଁ ବୋଇତରେ ଲଦି ଦେଇ ଆସିଥିଲା। କହୁଛି କର ଦିଅ, ତା ପୁଣି କଉଡ଼ିରେ ନୁହଁ, ଟଙ୍କାରେ। ଟଙ୍କା ଆମେ ଆଣିବୁ କେଉଁଠୁ? ଟଙ୍କା ଆମେ କେଉଁଠୁ ପାଇବୁ? ଏ ଅନ୍ୟାୟ, ଏ ଅତ୍ୟାଚାର, ଏ ଦୌରାତ୍ମ୍ୟ କିଏ ସହିବରେ? ମାରୁ ମରିବା, ସବୁ ପ୍ରଜା ମୂଳପୋଛ ହୋଇଯିବା। ନଉ ସିଏ ବଣ ପାହାଡ଼ ନଈ ନାଳ ଠାରୁ କର। ଜୀବନରେ ଥାଉ ଥାଉ ଏ ଔଦ୍ଧତି କିଏ ସହିବ? ତ ଦ୍ୱିତୀୟ ବ୍ୟକ୍ତି ଜଣକ କହୁଛନ୍ତି, ନା ନା, ତ୍ରିକାଳରେ ଏ କଥା ସମ୍ଭବପର ନୁହେଁ। ତ ଦ୍ୱିତୀୟ ବ୍ୟକ୍ତି ଜଣକ ପ୍ରଥମ ବ୍ୟକ୍ତିଙ୍କୁ କହୁଛନ୍ତି, ନା ନା, ତ୍ରିକାଳରେ ଏ କଥା ହେବ ନାହିଁ। ପ୍ରଥମ ବ୍ୟକ୍ତି କହୁଛନ୍ତି, ଚାଲ ଚାଲ, ବାହୁତି ବରଗଛ ମୂଳକୁ ଯିବା ଚାଲ। ଏମିତି ଦୁଇ ଜଣ କଥାବାର୍ତ୍ତା ହୋଇକି ଗଲେ। ବାହୁତି ବରଗଛ ମୂଳେ ଯେଉଁ ସଭା ବସିଥିଲା, ସେଠିକୁ ଏଇ ଦୁଇ ଜଣ ବ୍ୟକ୍ତି ଗଲେ। ଏହା ଥିଲା ଦ୍ୱିତୀୟ ଦୃଶ୍ୟ ଦଳ ବେହେରା ଏକାଙ୍କିକାର। ଦ୍ୱିତୀୟ ଦୃଶ୍ୟର କିଛିଟା କ୍ଷୁଦ୍ର ପ୍ରଶ୍ନ ଉତ୍ତର ମୂଳକକୁ ଆଲୋଚନା କରିବା। ଚାଲନ୍ତୁ କିଛିଟା ପ୍ରଶ୍ନ ଉତ୍ତର ଦେଖିବା।
ପ୍ରଥମ ପ୍ରଶ୍ନ, ଦଳ ବେହେରା ଯେତେବେଳେ ଡେସ୍ ପାତିଛନ୍ତି, କଥାଟାର ଏପାର ସେପାର ନ କରି ଛାଡ଼ିବା ପୁଅ ନୁହନ୍ତି। କ'ଣ ବୋଲି ଥିଲା? ଏଠି ଉତ୍ତର କ'ଣ ହେବ? ଦଳ ବେହେରା ଯେତେବେଳେ ମୁଣ୍ଡ ପାତିଛନ୍ତି, ସେତେବେଳେ ସେ କଥାଟାକୁ ଏପାର ସେପାର ନ କରି ଛାଡ଼ିବା ପୁଅ ନୁହନ୍ତି। ତାହେଲେ ଏଠି ହେବ ମୁଣ୍ଡ। ଦ୍ୱିତୀୟ ପ୍ରଶ୍ନ, ଫିରିଙ୍ଗି ପରା ଡେସ୍ ହୋଇ ବସିଲାଣି। ଫିରିଙ୍ଗି ପରା କ'ଣ ହେଇକି ବସିଲାଣି? ଥାନପତି। ଲେଖନ୍ତୁ ଏଠି, ଥାନପତି ହୋଇ ସେ ବସିଲାଣି। ପରବର୍ତ୍ତୀ ପ୍ରଶ୍ନ, ଯାଉ ଯାଉ ଥାଉ ଡେସ୍ ଥାଉ ମା, ଅର୍ଥାତ୍ ଜୀବନ ଯାଉ ପଛେ ସମ୍ମାନ ଥାଉ। ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପାଇକ ପୁଅ ଭୂଇଁରେ ପଡ଼ିଲା ବେଳେ ତା କାନରେ ଡେସ୍ ବାଜେ। ତା କାନରେ କ'ଣ ବାଜେ? ତା କାନରେ ଲଢ଼େଇ ବାଜେ। ତ ଏଠି ଲେଖିବା ଲଢ଼େଇ। କ'ଣ ହବ? ତା କାନରେ ଲଢ଼େଇ ବାଜେ। ତ ହବ ଏଠି ଲେଖିବା ଲଢ଼େଇ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଏକା ଡେସ୍ରେ ବସିଛନ୍ତି, ବୁଡ଼ିଲେ ସଭିଏଁ ବୁଡ଼ିବା। ଏକା କୋଉଥିରେ ବସିଛନ୍ତି? ଏକା ଉତ୍ତର ହବ ଏକା ଭେଳାରେ ବସିଛନ୍ତି। ଏକା ଭେଳା, ଭେଳା ଅର୍ଥାତ୍ ନା, ଏକା ନାଁରେ ବସିଛନ୍ତି, ବୁଡ଼ିଲେ ସଭିଏଁ ବୁଡ଼ିବା। ମୁଁ ଏପରି କିଛିଟା କ୍ଷୁଦ୍ର ପ୍ରଶ୍ନ ଉତ୍ତରମୂଳକ ଯାହାକି ଶୂନ୍ୟ ସ୍ଥାନରୁ ମୁଁ ଏପରି କରିଛି। ଦ୍ୱିତୀୟ ଦୃଶ୍ୟରେ ଆହୁରି ବି ଆପଣଙ୍କୁ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଦେଖିବାକୁ ମିଳିବ। ଆପଣ ଦ୍ୱିତୀୟ ଦୃଶ୍ୟକୁ ଭଲ ଭାବେ ପଢ଼ନ୍ତୁ ଏବଂ ଅବଶିଷ୍ଟ ପ୍ରଶ୍ନର ଉତ୍ତରକୁ ବାହାର କରନ୍ତୁ। ରହୁଛି, ନମସ୍ତେ।